କଟକରେ ଆଉ ଏକ ମିନି ବାଲିଯାତ୍ରା। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ବାଲିଯାତ୍ରା ଉପର ପଡ଼ିଆରେ ଚାଲିଥିବା ବାରବାଟୀ ଶିଶିର ମେଳାରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। କିଣାକିଣି ସାଙ୍ଗକୁ ଖାଦ୍ୟପେୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଛି। ବାରବାଟୀ ଶିଶିର ମେଳା କମିଟି ପକ୍ଷରୁ ଆୟୋଜିତ ଏହି ମେଳାରେ ହସ୍ତତନ୍ତଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ସେହିପରି ଦର୍ଶକଙ୍କ ମନୋରଞ୍ଜନ ପାଇଁ ସେଲ୍ଫି ପଏଣ୍ଟ, ଦୋଳି ଏବଂ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି।
ଏଠି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଗୁଡ଼ାକ ବହୁତ ଅଧିକ ପଡ଼ିଛି, ଆଉ ବାକି ସବୁ ହାତ ତିଆରି ଜିନିଷ ଯେମିତି ହସ୍ତକର୍ମ ସବୁ ରହୁଛି। ତାପରେ ସବୁ ମହିଳାମାନେ କେତେ ଗୁଡ଼ାକ ସବୁ ଯେଉଁ ମିଶନ ଶକ୍ତିର ମହିଳାମାନେ କେତେ ଗୁଡ଼ାକ ସବୁ ପକେଇଛନ୍ତି ଗ୍ରୁପରେ, ଯେମିତି ଚାନ୍ଦୁଆ ଆଉ ଲୁଗା, ବ୍ୟାଗ୍ ଆଉ ସବୁ ହାତ ତିଆରି ସବୁ ଚଢ଼େଇ, ଏସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ଆଉ ତାଠାରୁ ତ ବେଶୀ ଭଲ ଲାଗୁଛି ଯେଉଁଟାକି ଆମର ପ୍ରୋଗ୍ରାମ ହେଉଛି, କଲଚର ପ୍ରୋଗ୍ରାମ ହେଉଛି।
ସେପଟେ ଐତିହାସିକ ବାଲିଯାତ୍ରା ପରେ ଏହି ମେଳା ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। ନିଜ ଉତ୍ପାଦିତ ସାମଗ୍ରୀକୁ ଏହି ମେଳାରେ ଲୋକଙ୍କ ପାଖରେ ପହଞ୍ଚାଇବା ସହ ରୋଜଗାରର ଏକ ସୁଯୋଗ ସୃଷ୍ଟି କରିଛି। ପୁରୀର ପ୍ରସିଦ୍ଧ ଚାନ୍ଦୁଆଠାରୁ ଆରମ୍ଭ କରି କନ୍ଧମାଳର ହଳଦୀ ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ଷ୍ଟଲ୍ ନିକଟରେ ଲୋକଙ୍କ ଭିଡ଼ ଲାଗୁଛି। ସେହିପରି ନାଗପୁର ବିରଳ ବ୍ଲାକ୍ କିସମିସ୍ ଷ୍ଟଲ୍ ଓ ବିଭିନ୍ନ ପ୍ରକାର ଆକର୍ଷଣୀୟ ଟେଡି କିଣିବାକୁ ଗ୍ରାହକ ପସନ୍ଦ କରୁଛନ୍ତି।
ଏଇ ମେଳାଟି 2 ବର୍ଷ ହେଲାଣି ଆରମ୍ଭ ହୋଇଛି। ଏ 2 ବର୍ଷ ଭିତରେ ମୁଁ MSME ଦ୍ୱାରା ଏ ପ୍ରୋଜେକ୍ଟଟା କରାହେଇଛି। MSME sponsor କରୁଛି ଶିଶିର ମେଳାକୁ। ଆଉ ଏଠି ମଧ୍ୟ ଭଲ ଚାଲିଛି। ସଫ୍ଟୱେର ମୋର ପ୍ରଡକ୍ସନ୍, ମୋ ୟୁନିଟ୍ରେ ଆମର ଭିନ୍ନକ୍ଷମ, ଡେଷ୍ଟିଚ୍ୟୁଟ୍ ଆଉ କିନ୍ନର, ଏଇମାନେ ସବୁ ବେଶୀ ପ୍ରଡକ୍ସନ୍ ଟ୍ରେନିଂ ନେଇ ପ୍ରଡକ୍ସନ୍ କରୁଛନ୍ତି।
सर, मैं मनुक्का, काला मुनक्का लेके आई हूँ। इसके सेवन करने से बहुत से 100 रोगों पे इलाज होता है, जैसे कि शुगर है, बीपी है, एसिडिटी, अस्थमा हो या पेट खराब हो जाता है उसके लिए होता है, बुखार के लिए हो जाता है, खांसी वगैरह के लिए बहुत बेनिफिट करता है सर। इसको आप दूध में सेवन कर सकते हैं, पानी में ज़्यादा बेटर करता है। ज़्यादा आपको बेनिफिट अगर लेना है तो इसको रात को एक गिलास पानी में 5-6 पीस धो के सोक कर देना है। उसके बाद में सुबह उठते बार खाली पेट खाना है और पानी भी पीना है, पानी फेंकना नहीं, पानी ये टॉनिक का काम करता है।
ଏ ମେଳାର ପ୍ରାସଙ୍ଗିକତା ଅଛି, ଯେଉଁ ମେଳାରେ କି ଆପଣଙ୍କର SHG ହୁଅନ୍ତୁ, ଆପଣଙ୍କର MSME ହୁଅନ୍ତୁ, SME unit ଗୁଡ଼ାକ ଯେଉଁମାନେ ନିଜେ ଘରେ ତିଆରି କରୁଛନ୍ତି ବା ଛୋଟ କୁଟୀର ଶିଳ୍ପ କରି କରୁଛନ୍ତି, ଗ୍ରାମ୍ୟ ଶିଳ୍ପ ହେଉ, ସେମାନେ ନିଜେ ଆସିକି ସିଧାସଳଖ କ୍ରେତାଙ୍କୁ ବିକୁଛନ୍ତି। ତ ମଝିରେ ଆଉ କେହି ମଧ୍ୟସ୍ଥି ନାହାନ୍ତି ବା ତାଙ୍କର କିଛି ସମସ୍ୟା ରହୁନି। ଏବଂ ବଡ଼ କଥା ହେଉଛି ସେମାନେ କ୍ରେତାଙ୍କର ଆବଶ୍ୟକତାଟା କ'ଣ ସେଇଟା ବି ସେମାନେ ବୁଝୁଛନ୍ତି ଏବଂ ସେଇ ଅନୁସାରେ ସେମାନଙ୍କର ଜିନିଷ ହେଉ ବା ସର୍ଭିସ୍ ହେଉ, ସେବା ବି ହେଉ, ସେଇଟା ସେମାନେ ତଦନୁଯାୟୀ ଯୋଗାଇ ଦେଉଛନ୍ତି। ତ ଏଇଟା ଗୋଟେ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଉଛି।
ଜମୁଛି ବାରବାଟୀ ଶିଶିର ମେଳା। ଶୀତୁଆ ସନ୍ଧ୍ୟାରେ ମନମୋହୁଛି ମନୋରମ ପରିବେଶ। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।